ଭୁଷୁଡ଼ିଲା ରମାଦେବୀ ବିଶ୍ୱବିଦ୍ୟାଳୟର ପାଚେରୀ। ଲକ୍ଷାଧିକ ଟଙ୍କାର ନବନିର୍ମିତ ପାଚେରୀଟି ଭୁଷୁଡ଼ି ପଡ଼ିଛି। ପ୍ରାୟ 100 ଫୁଟ ଲମ୍ବର ପାଚେରୀ ଭୁଷୁଡ଼ି ପଡ଼ିଥିବା ସୂଚନା ମିଳିଛି। ନିମ୍ନମାନର କାମ ହୋଇଥିବା ଅଭିଯୋଗ ମଧ୍ୟ ଆସିଛି, ଯେଉଁଥିପାଇଁ ଆଜି ସକାଳୁ ସକାଳୁ ଏ ପାଚେରୀଟି ଭାଙ୍ଗି ଯାଇଛି। ପୋଲିସ ହାଉସିଂ କର୍ପୋରେସନ ଅଧୀନରେ ପାଚେରୀ କାମ ହୋଇଥିଲା, କିନ୍ତୁ ନିର୍ମାଣାଧୀନ କାମ ନିମ୍ନମାନର ଥିଲା, ଯେଉଁଥିପାଇଁ କି ପାଚେରୀଟି ଭାଙ୍ଗି ଯାଇଥିବା ବର୍ତ୍ତମାନ ସୂଚନା ଆସିଛି। ନିମ୍ନମାନର କାମ ହୋଇଥିଲା ଏବଂ ଯେଉଁଥିପାଇଁ କି ପାଚେରୀଟି ଭାଙ୍ଗି ଯାଇଛି। ଆପଣ ଦେଖୁଛନ୍ତି ପାଚେରୀ ଭାଙ୍ଗିବା ସମୟର ଭିଡିଓ ଫୁଟେଜ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସକାଳ ବେଳା ଏଭଳି ଘଟଣା ଘଟିଛି। ରମାଦେବୀ ବିଶ୍ୱବିଦ୍ୟାଳୟର ଯେଉଁ ପାଚେରୀ ରହିଛି, ପାଖାପାଖି 100 ଫୁଟ ଲମ୍ବର ପାଚେରୀଟି ଭୁଷୁଡ଼ି ପଡ଼ିଛି। କିଭଳି ଆପଣ ତାର ଚିତ୍ର ଦେଖୁଛନ୍ତି ଏବଂ ଯାହା ସୂଚନା ଅଛି, ନିମ୍ନମାନର କାମ ହୋଇଥିଲା ଏବଂ ସେଇଥିପାଇଁ ପାଚେରୀଟି ଭାଙ୍ଗି ଯାଇଛି। ସମୟ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଭେଷଜ ବିଜ୍ଞାନ କ୍ଷେତ୍ରରେ ବଡ଼ ଆବିଷ୍କାର ହେବ। 2030 ସୁଦ୍ଧା ଆସିବ କର୍କଟ ଟିକା। ଆମେରିକାର ପ୍ରମୁଖ ଔଷଧ ନିର୍ମାତା କମ୍ପାନୀ ମଡେର୍ନାର ଦାବି, କରୋନା ଭଳି ସବୁ ଲୋକଙ୍କୁ ଦିଆଯିବ କ୍ୟାନ୍ସର ଭ୍ୟାକ୍ସିନ। ଟିକା ସଫଳ ହେଲେ ମୃତ୍ୟୁ ମୁଖରୁ ବଞ୍ଚିଯିବ ଲକ୍ଷ ଲକ୍ଷ ଜୀବନ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.